ନମସ୍କାର ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 9 ମଇ 2026 ଶନିବାର ସମ୍ପୂର୍ଣ୍ଣ ପଞ୍ଜିକା ଏବଂ ସମସ୍ତ 12 ଗୋଟି ରାଶିର ରାଶିଫଳ ତଥା ତା ସହିତ ଜାଣିବା ଆଜିର ଶୁଭ ବେଳା ଏବଂ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବର୍ଜନୀୟ। ଆଜିର ପଞ୍ଚାଙ୍ଗ ଓ ବିଶେଷତ୍ୱ। ଆଜି ହେଉଛି 2026 ମସିହା ମେ ମାସ 9 ତାରିଖ, ମେଷ 26 ଦିନ, ବୈଶାଖ ମାସ 19 ଦିନ ଏବଂ ଶନିବାର। ଆଜିର ଦିନଟି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଭାବେ ବହୁତ ପ୍ରସିଦ୍ଧ। ସୂର୍ଯ୍ୟ ଉଦୟ ସକାଳ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ତିଥି ସପ୍ତମୀ ଦିବା 2ଟା 3 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରାବଣା ରାତ୍ରି 11ଟା 25 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସତର୍କତା: ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ଯାତ୍ରା ନିଷେଧ। ଖାଦ୍ୟ ବିଷୟରେ କହିବାକୁ ଗଲେ ଦିବା 2ଟା 3 ମିନିଟ୍ ପର୍ଯ୍ୟନ୍ତ ତାଳ ଏବଂ ତାପରେ ନଡ଼ିଆ ଖାଇବା ମନା। ବନ୍ଧୁଗଣ, ଶୁଭ ସମୟ ଓ ଶୁଭ କର୍ମ। ବନ୍ଧୁଗଣ, ଆଜି ଶ୍ରାବଣା ଓ ଧନିଷ୍ଠା ନକ୍ଷତ୍ର ଯୋଗୁଁ ବିବାହ ଓ ପାଣି ଗ୍ରହଣ ପାଇଁ ଶୁଭ ଦିନ ରହିଛି। ଅମୃତ ବେଳା ସକାଳ 8ଟା 41ରୁ ଦିବା 12ଟା 9 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 37ରୁ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8ଟା 25ରୁ 10ଟା 37 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 8ଟା 28ରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସ୍ୱାଭାବିକ ଭାବେ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ, ଶକ୍ତିଶାଳୀ ଏବଂ ନେତୃତ୍ୱ ନେବାରେ ନିପୁଣ। ଏହି ଶକ୍ତି ଆଜି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କିନ୍ତୁ ଶନିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ନିଜ ଆବେଗ ଓ ଶୀଘ୍ରତା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ କାମ ଶୀଘ୍ର ସାରିବାକୁ ଚାହିଁଲେ ମଧ୍ୟ ପରିସ୍ଥିତି ଆପଣଙ୍କୁ ଧୀରେ ଓ ଚିନ୍ତା କରି ଆଗକୁ ବଢ଼ିବାକୁ ବାଧ୍ୟ କରିପାରେ। ପ୍ରତ୍ୟେକ ପ୍ରୟାସରେ ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ପୂର୍ବର କୌଣସି ଦାୟିତ୍ୱ କିମ୍ବା ଦେୟ ଯୋଗୁଁ ଅପ୍ରତ୍ୟାଶିତ ଆର୍ଥିକ ଖର୍ଚ୍ଚ ହୋଇପାରେ। ପରିବାରର ସହିତ ସମ୍ପର୍କ ସ୍ୱାଭାବିକ ରହିବ, କିନ୍ତୁ କଠୋର ସ୍ୱଭାବ ଯୋଗୁଁ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ଅଧିକ ବୁଝାମଣା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ଲୋକେ ସ୍ଥିର, ଧୈର୍ଯ୍ୟବାନ ଏବଂ ବ୍ୟବହାରିକ। ଆଜି ଏହି ସ୍ୱଭାବ ଯୋଗୁଁ ଆପଣ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ହେଲେ ମଧ୍ୟ ସ୍ଥିର ଭାବେ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବେ। ତୁରନ୍ତ ଫଳାଫଳ ନ ମିଳିଲେ ମଧ୍ୟ ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ ହେବ। ବନ୍ଧୁଗଣ, ଆର୍ଥିକ ସ୍ଥିତି ସ୍ଥିର ରହିବା ସହ ଖର୍ଚ୍ଚ ସନ୍ତୁଳିତ ରହିବ। ପରିବାରରେ ଶାନ୍ତିର ପରିବେଶ ରହିବ ଏବଂ ସମ୍ପର୍କ ମଜବୁତ ହେବ। ବନ୍ଧୁଗଣ, ପ୍ରେମ ଜୀବନରେ ସାଥୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ କଥାବାର୍ତ୍ତାରେ ପଟୁ। ଆଜି ଆପଣଙ୍କ ମନ ବିଭିନ୍ନ ବିଷୟରେ ବ୍ୟସ୍ତ ରହିପାରେ, ଯାହାଫଳରେ ଏକାଗ୍ରତା ରଖିବା କଷ୍ଟକର ହେବ। କାର୍ଯ୍ୟସ୍ଥଳରେ ନିଜ ଚିନ୍ତାଧାରାକୁ ସଠିକ୍ ଭାବେ ପରିଚାଳିତ କରନ୍ତୁ। ଏହା ସମୟରେ ଗୋଟିଏ କାମ ଉପରେ ଧ୍ୟାନ ଦେଲେ ସଫଳତା ପାଇବେ। ଆର୍ଥିକ ଉନ୍ନତିର ସଂକେତ ମିଳୁଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାର ଓ ବନ୍ଧୁମାନଙ୍କ ସହ ଆଳାପ କଲେ ମନ ହାଲୁକା ହେବ। ପ୍ରେମ ଜୀବନରେ ଖୋଲାଖୋଲି କଥା ହେଲେ ଭୁଲ ବୁଝାମଣା ଦୂର ହେବ। କର୍କଟ ରାଶି, ଆପଣ ଭାବପ୍ରବଣ ଓ ସମ୍ବେଦନଶୀଳ। ଆଜି ଆପଣ ପ୍ରିୟଜନଙ୍କ ସହ ଅଧିକ ଘନିଷ୍ଠତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଆପଣଙ୍କୁ ରକ୍ଷା କରିବ। ଘରୋଇ କାର୍ଯ୍ୟ ଯୋଗୁଁ ଆର୍ଥିକ ଖର୍ଚ୍ଚ ବଢ଼ିପାରେ। ପରିବାରର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ବନ୍ଧୁଗଣ, ପ୍ରେମ ଜୀବନରେ ଭାବପ୍ରବଣତା ବୃଦ୍ଧି ପାଇବ, କିନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ। ବନ୍ଧୁଗଣ, ସିଂହ ରାଶି, ଆତ୍ମବିଶ୍ୱାସୀ ଓ ନେତୃତ୍ୱ ଗୁଣରେ ଭରପୁର ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜ ଦାୟିତ୍ୱକୁ ଗଭୀରତାର ସହ ନେବା ଉଚିତ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ପରୀକ୍ଷା ହୋଇପାରେ ବନ୍ଧୁଗଣ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ପରିବାରରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ସାଥୀଙ୍କ ସହ ସମୟ ବିତାନ୍ତୁ, ଏହା ସମ୍ପର୍କକୁ ନିବିଡ଼ କରିବ। ବନ୍ଧୁଗଣ, କନ୍ୟା ରାଶି, ବିଶେଷମାନଙ୍କ ଏବଂ ପରିଶ୍ରମୀ ହୋଇଥିବାରୁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିଖୁଣ ଭାବେ ଶେଷ କରିବାକୁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ ପ୍ରଶଂସିତ ହେବ, କିନ୍ତୁ ଅଧିକ ଚିନ୍ତା ଯୋଗୁଁ ମାନସିକ ଥକାପଣ ଅନୁଭବ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାରର ସହ ସମୟ ବିତାଇଲେ ଶାନ୍ତି ପାଇବେ। ପ୍ରେମ କ୍ଷେତ୍ରରେ ନିଜ ଭାବନା ପ୍ରକାଶ କରିବାକୁ ପଛାନ୍ତୁ ନାହିଁ। ବନ୍ଧୁଗଣ, ତୁଳା ରାଶି, ଆଜି ଜୀବନରେ ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ମିଳିଲେ ମଧ୍ୟ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପରିବାର ଏବଂ ବନ୍ଧୁମାନଙ୍କ ମେଳରେ ଖୁସି ଅନୁଭବ କରିବେ। ପ୍ରେମ ଜୀବନ ମଧୁର ରହିବ। ବନ୍ଧୁଗଣ, ବିଛା ରାଶି, ବିଛା ରାଶିର ଆଜି ଆପଣ ନିଜ ଲକ୍ଷ୍ୟ ପ୍ରତି ବହୁତ ଗମ୍ଭୀର ରହିବେ। କିଛି ପରିସ୍ଥିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, କିନ୍ତୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆର୍ଥିକ ବିପଦପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପରିବାର ସହଯୋଗ ମିଳିବ। ପ୍ରେମ ଜୀବନରେ କିଛି ଉତ୍ଥାନ ପତନ ଆସିପାରେ, ତେଣୁ ନିଜକୁ ସଂଯମ ରଖନ୍ତୁ। ବନ୍ଧୁଗଣ, ଧନୁରାଶି, ଧନୁରାଶିର ଲୋକମାନେ ଆଜି ଆପଣଙ୍କ ଚିନ୍ତାଧାରାକୁ ବାସ୍ତବ ରୂପ ଦେବାର ସମୟ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିବାର ସମ୍ଭାବନା ଅଛି, କିନ୍ତୁ ଏଥିପାଇଁ କଠିନ ପରିଶ୍ରମ ଆବଶ୍ୟକ। ଆର୍ଥିକ ପକ୍ଷ ମଜବୁତ ହେବ। ପରିବାର ସହିତ ଆନନ୍ଦଦାୟକ ସମୟ ବିତାଇବ। ପ୍ରେମ ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ। ବନ୍ଧୁଗଣ, ମକର ରାଶି, ମକର ରାଶିର ଲୋକମାନେ ଆଜି ଅନୁଶାସିତ ଓ ପରିଶ୍ରମୀ ହୋଇଥିବାରୁ ଆଜି ଆପଣଙ୍କ ଧ୍ୟାନ କେବଳ ଲକ୍ଷ୍ୟ ଉପରେ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉତ୍ସର୍ଗୀକୃତ ଅନୁଭବ ପ୍ରଶଂସା ପାଇବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ବନ୍ଧୁଗଣ, ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ପ୍ରେମ ଜୀବନରେ ସାମାନ୍ୟ ବିରାମ ନେବା ଭଲ ହେବ। ବନ୍ଧୁଗଣ, କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଆଜି କିଛି ନୂଆ କରିବାକୁ ଚେଷ୍ଟା କରିବେ, କିନ୍ତୁ ସଠିକ୍ ଦିଗରେ କାର୍ଯ୍ୟ କରିବା ଜରୁରୀ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ। ଆର୍ଥିକ ଦିଗରେ ଉନ୍ନତି ହେବ। ପରିବାରର ସହ ସମୟ କଟାଇଲେ ମନ ପ୍ରସନ୍ନ ରହିବ। ବନ୍ଧୁଗଣ, ପ୍ରେମ କ୍ଷେତ୍ରରେ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ଲୋକମାନେ ଭାବପ୍ରବଣତା ଓ ଆଧ୍ୟାତ୍ମିକତା ଆଜି ଆପଣଙ୍କ ମନରେ ପ୍ରଭାବ ବିସ୍ତାର କରିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ। ବନ୍ଧୁଗଣ, ପରିବାରର ସମର୍ଥନ ପ୍ରେରଣା ଯୋଗାଇବ। ପ୍ରେମ ସମ୍ପର୍କ ଗଭୀର ହେବ। ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଓ ଯୋଗର ସାହାଯ୍ୟ ନିଅନ୍ତୁ। ବନ୍ଧୁଗଣ, 9 ମଇ 2026ର ଦିନଟି ସମସ୍ତଙ୍କ ପାଇଁ ଧୈର୍ଯ୍ୟ, ଶୃଙ୍ଖଳା ଏବଂ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବାକୁ ସୂଚାଉଛି। ଏହି ଦିନଟି ଶିକ୍ଷା ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ଏକ ସୁନ୍ଦର ସୁଯୋଗ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।